ଛାଡ଼ୁଅଛ ଆଲୋ କିଏ ଛାଡ଼ୁଅଛ ରଡ଼ି? ଏ ଦେଖ ମାରୁଛେ ବିଜୁଳି, ମେଘ ଘଡ଼ଘଡ଼ି, ମେଘ ଘଡ଼ଘଡ଼ି ଲୋ। ଭଙ୍ଗା ଚାଳିଆରେ ଅଛି ପଡ଼ି, କିଏ ଡାକଲୋ? ଆଉ ଛାଡ଼ ନାହିଁ ହୁରି। ଆଲୋ ଆଉ ଛାଡ଼ ନାହିଁ ହୁରି। ଏ ଦେଖ ଦୋଦରା ଡଙ୍ଗାକୁ ଯାଉଛି ଧରି, ଯାଉଛି ଧରି। ଘାଟେ ଥାଅଲୋ ଅପେକ୍ଷା କରିଲୋ ଯା ଫେରିଲୋ। କିଏ ଡାକ, କିଏ ଡାକ, କିଲୋ ଡାକ ଶୁଣି ଛାତି ଧକ ଧକ, କିଏ ଡାକ? ଏ ଭାସି ଯା ମୋର ଦଦରା ତରୀରେ, ଭାସି ଯା ଧୀରେ ଧୀରେ। ଏ ଆସିବ ବୋଲି ଏ ପ୍ରିୟତମା ମୋର, ବସିଛି ମୁଁ ଘାଟ ତୀରେ। କରି କରାଉଛି ମୁହିଁ ଏ ସଂସାରେ, ମୋ ବିନାକେ ଅନ୍ୟ ନାହିଁ। ମୋ ଆଜ୍ଞା ମାନି ଏ ଯମୁନା ନଈ ବହେ ଦୁଇ କୂଳ ଥାଇ। ସଖୀ ସଙ୍ଗତରେ ମୋ ରାଧା ସୁନ୍ଦରୀ ଯିବ ଆଜି ମଧୁପୁର। ଏ ଉଛୁଳା ନଈ ପାରି ହେବା ପାଇଁ ଡାକିବ ଘାଟେ ଧୀବର। ରଚିବି ମୁଁ ମାୟା ଲୁଚାଇ କାୟା, ମୋହିବି ଗୋପୀଙ୍କ ମନ। ନାବେ ବସାଇ ମୋ ରାଧା ମାଇର, ଆଶା କରିବି ମୁଁ ପୂର୍ଣ୍ଣ। ଏତେ ଭାବି ହରି ଯୋଗ ମାୟା ସ୍ମରି, ମାୟାରେ ହେଲେ ଘାଟିଆ। ଏ ଝାଳ ଦଉଡ଼ି ତାତ ଖଣ୍ଡ ଧରି ଆସେ କ୍ଷୀରୋଦ ଘାଟିଆ। ଅନାଦିରଲେଖ ବ୍ରହ୍ମଂ ବ୍ରହ୍ମଂ ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକಂ।
ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତେ। ବିଶ୍ୱ ବିହାରୀ ମୋତେ ଘାଟ କୂଳେ ଦିଅ ମାରି। ଏ ଜୀବନେ ଆଉ, ଏ ଜୀବନେ ଆଉ ଲୋଭ ନାହିଁ ମୋର, ନିଅ ତୁମ୍ଭ ଭଙ୍ଗା ତରୀ, ମୋତେ ଘାଟ କୂଳେ ଦିଅ ମାରି। ଆହେ ବିଶ୍ୱ ବିହାରୀ, ମୋତେ ଘାଟ କୂଳେ ଦିଅ ମାରି। ଏ ଜୀବନେ ଆଉ ଲୋଭ ନାହିଁ ମୋର, ଏ ଜୀବନେ ଆଉ ଲୋଭ ନାହିଁ ମୋର, ଦିଅ ତୁମ୍ଭ ଭଙ୍ଗା ତରୀ, ମୋତେ ଘାଟ କୂଳେ ଦିଅ ମାରି। ଆହେ ବିଶ୍ୱ ବିହାରୀ, ମୋତେ ଘାଟ କୂଳେ ଦିଅ ମାରି। ଅନ୍ତର୍ୟାମୀ ନାମ ବହିଅଛ ସିନା, କେବେ ବୁଝିଛ ମୋ ଅନ୍ତର ବେଦନା? ତୁମ ପଦ ରଜ କଣିକାଏ ପାଇଁ ସହିଯାଏ ସବୁ ଜୀବନ ଯାତନା। ଆଶା ସୁମାରି ଆଶା ସୁମାରି ହେଲା ମୋ ଭଗାରୀ, ପାରୁନାହିଁ ଦଣ୍ଡ ଧରି, ମୋତେ ଘାଟ କୂଳେ ଦିଅ ମାରି। ହେ ବିଶ୍ୱ ବିହାରୀ, ମୋତେ ଘାଟ କୂଳେ ଦିଅ ମାରି। ଦିନା କେତେ ଜୀବନର ଘାଟ, କାଠ ଧରି ହାତେ ଜଗିଥିବି ଘାଟ। ହାଟ ସରିଯିବ, ଘାଟ ପଡ଼ିଥିବ, ମୁଁ ହେବି ପଝାରି, ତୁମେ ମୋ ନାବିକ। ହେବି ସୋନାଉଣି, ହେବି ସୋନାଉଣି କରିଦିଅ ପାରି, ଏ କ୍ଷୀରୋଦକୁ କରୁଛୁ ତୁଇ, ତତେ ପୁରସ୍କାର ଦେବାକୁ ପଡିବ ବାବାରେ। କୈବର୍ତ୍ତ ଘାଟ କୂଳରେ ପହଞ୍ଚିଛି ରେ ବାବା। ସୁଖରେ ଦୁଃଖରେ ଭଲରେ ମନ୍ଦରେ ପରମ ଅଧିଷ୍ଠାତ୍ରୀ ଦେବୀ ମା ମୋର ବାସେଳି ବାବୁ। ସେଇ ବାସେଳି ମାର ଚରଣର ବିନ୍ଦରେ ବୁଢା ଟିକେ ମଥାପାତି ମୁଣ୍ଡିଆ ମାରେ। ମୋ ମାକେ କାହିଁକି ଡାକିବ ବାବାରେ? କହିଲା, ମା ବୋଲି ଯେଉଁ ନାଟି କିଏ ବାଛିଲା ସତେ, ତାହାଠାରୁ ବଳି ମଧୁର କିଛି ନ ଲାଗେ ମତେ। ଖାଇ ନଥିଲେ ସେ କହିବ ଆହା ବାପ ଧନରେ, ଭୋକ ହେଲାଣି କି ବାବୁରେ, ସୁଖ ନାହିଁ ମନରେ। ହେଲେ ବାବା, ଘାଟ କୂଳରେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପିଣୀ ମା ମୋର ବାସେଳି ବିଦ୍ୟମାନ। କହିଲା, ଏ ବଟ ପୁଟ ବାସି ପ୍ରଭୁ ବ୍ରହ୍ମରାଶି ସୁଦୟା କଲେ ମୋଠାରେ। ବଟ ପୁଟ ବାସି ପ୍ରଭୁ ବ୍ରହ୍ମରାଶି ସୁଦୟା କଲେ ମୋଠାରେ। ବାସେଳି ରୂପରେ ପୂଜା ପାବୁ ମାଲ ଆସି ମୋର ଏ ଘାଟରେ। ଏ ଅପର୍ଣ୍ଣା ପାର୍ବତୀ ଦୁର୍ଗା ଅମ୍ବେ ଅମ୍ବାଳିକା ମା ଅମ୍ବେ ଅମ୍ବାଳିକା। ତୁହି ମା ହିଙ୍ଗୁଳା ମା, ତୁହି ମୋ କାଳିକା। ଏ କୈବର୍ତ୍ତ କୂଳର ତୁ ଅଧିଷ୍ଠାତ୍ରୀ ଦେବୀ ମା, ଅଧିଷ୍ଠାତ୍ରୀ ଦେବୀ। ଚୈତ୍ର ପୂର୍ଣ୍ଣମୀରେ ତୋର ପୂଜା ବିଧି। ବିପଦ ଆପଦେ ମା ସାହା ହୋଇଥିବୁ, ମା ସାହା ହୋଇଥିବୁ, ପଣତ କାନିକୁ ମା ଘୋଡ଼ାଇ ରଖିବୁ। ବାବୁ ଗୋ, ଏ ବାବୁ ଗୋ, ଏକା ତ ମାରୁଅଛି ଧୀବର। ନାମ ତା ଅନନ୍ତା ଝରା ନିଗମ ଭୂମିରେ ଘର। ନାମ ତା ଅନନ୍ତା ଧରା ଧରା। ଏ ବାବୁ ଗୋ, ଏକା ତ ମାରୁଅଛି ଧୀବର। କହିଲା, ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ଏ ବାବୁ ଗୋ, ମାରୁଅଛି ଧୀବର।
ବାବୁ ଘାଟ ମାରୁଅଛି ଧୀବର। ଆସଲୋ ମୂଳ କୁଆଡ଼େ ଗଲା ମୂଳ? କିଲୋ ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ ଆସ, କିଏ? କୂଳେ ଲଗାଇଛି ନାବ, କୂଳେ ଲଗାଇଛି ନାବ, ଦେଖ ଧୀବର। ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ ଆସ, କିଏ? କେଉଁ ଘାଟରୁ ଯିବ, କେ ଘାଟେ ଓହ୍ଲାଇବ? କେଉଁ ଘାଟରୁ ଯିବ, କେ ଘାଟେ ଓହ୍ଲାଇବ? ଦେଖାଅ ଟିକଟ ଘାଟେ, ଦେଖାଅ ଟିକଟ ଘାଟେ, ଏ ମାଗେ ଘାଟିଆ କ୍ଷୀର। ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ ଆସ, କିଏ? କିଏ ଡାକୁଛ ଘାଟରେ? କିଏ ଡାକୁଛ ଘାଟରେ? ଏ ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ ଘାଟରେ? ଏମିତି ଝଡ଼ି ଭରସା, ଏମିତି ଝଡ଼ି ଭରସା।
ଯୋରାଗାଡ଼ିଆର ସଖୀ ମଞ୍ଚ ପାଖରେ ପହଞ୍ଚନ୍ତୁ।
ଦେଖି ଥରି ଯାଏ ଛାତି, କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି। ଲଗେ ଲଗେ ହୋଇ ଡାକ ଗଲେ କିବା ଦେବ ସୁଖ। ଲଗେ ଲଗେ ହୋଇ ଡାକ ଗଲେ କିବା ଦେବ ସୁଖ। ହୁରି ଛାଡୁଅଛ ଯେହ୍ନେ, ହୁରି ଛାଡୁଅଛ ଯେହ୍ନେ, ଅଶ୍ଵିନ ମାସରେ କୁତି, କିଏ ଡାକୁଛ ଘାଟରେ? ଦେଖୁ ଅନ୍ଧାର ରାତି। ଛି ଛି ତୁମ ପିତା ମାତା, ଛି ଛି ତୁମର ଘଇତା।
ଯୋରାଗାଡ଼ିଆର ସଖୀ।
ତରି ଦେଇଛନ୍ତି ଘାଟେ, ତରି ଦେଇଛନ୍ତି ଘାଟେ, ଦେଖି ତୁମର ଏ ରୀତି, କିଏ ଡାକୁଛ ଘାଟରେ? ଦେଖୁ ଅନ୍ଧାର ରାତି। ଆଲୋ ମନ ମୋହନିଆ ବେଶ, ମନ ମୋ ଲାଗେ ସରସ। ବିଗାଡ଼ି ଦେଇଛି ପାଗ, ବିଗାଡ଼ି ଦେଇଛି ପାଗ। ଆଲୋ ଏଣୁ ମନେ ଲାଗେ ଭୀତି, କିଏ ଡାକୁଛ ଘାଟରେ? ଦେଖୁ ଅନ୍ଧାର ରାତି। କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। ଭୂତ କି ପିଶାଚି ଆସିଛ ଘାଟୁ ଯାଅ ବାହୁଡ଼ି।
ଇଆଡ଼େ ଡାକିଲେ ସିଆଡ଼େ ମୁହଁ ବୁଲେଇ ଦଉଛୁ। ହାୟରେ ମୋର ଭାଇ ଥିବ ଡାକୁଛୁ ତତେ ଗୋପୀ ଗୋପାଳ। ହାୟରେ ମୋର ଭାଇ ଥିବ ଡାକୁଛୁ ତତେ ଗୋପୀ ଗୋପାଳ। ପାର କରିଦିଅ ମନ ଛନ ଛନ। ତୁ କେତେ ନା କାହାକୁ ପାର କରୁଛୁ ଧନ, ମତେ କରିଦେଲେ ଅସୁବିଧା କଣ? ତୁ କେତେ ନା କାହାକୁ ପାର କରୁଛୁ ଧନ, ମତେ କରିଦେଲେ ଅସୁବିଧା କଣ? ଠେକିରେ ମୋର ସରଲ ବାଣୀ, ଟିକିଏ ଅଭାବ ନାହିଁ। ତାକୁ ଖାଇଲେ ଡଉଲ ଡାଉଲ ହେବୁରେ ତୋରାଇ ଭାଇ। ଠେକିରେ ମୋର ସରଲ ବାଣୀ, ଟିକିଏ ଅଭାବ ନାହିଁ। ତାକୁ ତ ଖାଇଲେ ତାପସ ପୁଅ ତୁମର ହବରେ ତରାଇ ଭାଇ। ଏ ପଣସ ଦେହ ଆଣିଛି ଘିଅ, ଖାଇବୁ କିରେ ନାଉରି ପୁଅ? ପଣସ ଦେହ ଆଣିଛି ଘିଅ, ଖାଇବୁ କିରେ ନାଉରି ପୁଅ? ଦୁଃଖ କାହିଁ ପାଇଁ କରୁ ମନ? ତମର ଅସନ ଫୁଲିଆ ହେଇଛି, ମୋର ଘିଅ ନବ। ତୁ କେତେ ନା କାହାକୁ ପାର କରୁଛୁ ଧନ, ମତେ କରିଦେଲେ ଅସୁବିଧା କଣ? ତୁ କେତେ ନା କାହାକୁ ପାର କରୁଛୁ ଧନ, ମତେ କରିଦେଲେ ଅସୁବିଧା କଣ? ଏ ତୁ କେତେ ନା କାହାକୁ ପାର କରୁଛୁ ଧନ, କି ଆଇନ୍ଦେ ମନଟା ଦୁଃଖ କରିଦେ, ମତେ ଭଲ ଲାଗୁନି। ମତେ ଝିଅ କହିଲା ଯେ ଏ ତୁ କେତେ ନା କାହାକୁ ପାର କରୁଛୁ ଧନ, ଟିକେ ମତେ କରିଦେଲେ ଅସୁବିଧା କଣ?
ଆସ ଗୋ ତରାଇ ଡାକୁ ଗୋପ ଗଇ ଗୋପପୁରେ ଆମ୍ଭ ଘର, ଗୋପପୁରେ ଆମ୍ଭ ଘର।
ତା ଧିନା ଧିନି ତା ଧିନା ଧିନି ତା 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 ଧିନା ଧିନି ତା ଧିନା ତା ତା।
ରାଧା ମୋର ନାମ, ଅଷ୍ଟ ସଖୀ ଘେନି ଯାଉଛି ମଥୁରା ପୁର, ଯାଉଛି ମଥୁରା ପୁର।
ଧିନା ଧିନି ତା ଧିନା ଧିନି ତା।
ବୃଷଭାନୁ ପ୍ରୀତି ତା ପିତା ମାତା ମୋ ଚନ୍ଦ୍ରସେନା ସ୍ୱାମୀ କହି, ଚନ୍ଦ୍ରସେନା ସ୍ୱାମୀ କହି।
ଥେଇ ତାରଗିରି ତା ଥେଇ ତାରଗିରି ଧେଇ ଧିନ୍ ତା କି ତା।
ବସୁସେନ ଆଉ ଜଟିଲା ବଲିଣ ଶାଶୁ ଶ୍ୱଶୁର ରଇ,
ମାଛ ବାଲା ଏ ଅନ୍ଧାରିଆ ଆସି ଘାଟର କୂଲେ ମତେ କାଇଁ କର ହାଲା ଗୁଲା। ମୁଇଁ ଘାଟିଆ ରସିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ଏ ମୋର ଫଟା ଭଙ୍ଗା ଦଦରା ନାବେ ବସି ମାରେ ଆହୁଲା। ଏ ମୋର ଫଟା ଭଙ୍ଗା ଦଦରା ନାବେ ଆ ବସିଲେ ହେଲା। ମୁଇଁ ତ ରସିଆ ପିଲା, ମୋ ଠାରୁ ଭଲ ସୁବିଧାରେ ତମକୁ କିଏ ଆଉ କଲା ବାଲା। ଆଇସିଆ ମାଛ ବାଲା ଅନ୍ଧାରିଆ ଆସି ଘାଟ କୂଲେ ମତେ କାଇଁ କର ହାଲା ଗୁଲା। ମୁଇଁ ଘାଟିଆ ରସିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ମୁଇଁ ଘାଟିଆ ରସିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ମୋର ଫଟା ଭଙ୍ଗା ଦଦରା ନାବେ ବସି ପାରିଲେ ହେଲା। ହାୟ ମୋର ବରସବାଲି, ନୀତି ପ୍ରତିଦିନ ଘାଟର ତୁଇ ହେଉଥିଲୁ ମୋର ପାରି, ନାଇଁ ଦେଲୁ ଲୋ ଘାଟ କରୁଣି, ପାରି ହେଲ ଲୋ ଗୋପ ସୁନ୍ଦରୀ। ହେ ହାୟ ଲୋ ମୋର ହେ ଗୋପ ସୁନ୍ଦରୀ, ନୀତି ପ୍ରତିଦିନ ଘାଟର ତମେ ହେଉଥିଲ ସତେ ପାରି, ନାଇଁ ଦେଲ ଲୋ ଘାଟ କଉଡ଼ି, ଆଜି ଜମା ଦେବିନି ଢିଲା। ମୋର ଫଟା ଭଙ୍ଗା ଦଦରା ବସି ପାରିଲେ ହେଲା। ମୋର ଫଟା ଭଙ୍ଗା ଦଦରା ନାବେ ଆ ବସିଲେ ହେଲା। ଏ ଶୁଣ ରାଧିକେ ଗୋ, ଶୁଣ ବାରେ ଘେନି ଶ୍ରୁତି କି ଆଳ ବୃଷଭାନୁ ସୁତା, ଶୁଣ ମୋର କଥା। ଏ ବୃଷଭାନୁ ସୁତା, ଶୁଣ ମୋର କଥା, ଧୀରେ ଘେନ ମୋ ବାଣୀ କି। ଏ ଶୁଣ ରାଧିକେ ଗୋ, ଶୁଣ ଥରେ ମୋର ବାଣୀ କି। ହରି କୃଷ୍ଣ ନାରାୟଣ ଏହି ତିନି, ଗୋଟିଏ ବାପର ସନ୍ତାନ ଏ ତିନି। ଏ ତ ଶାସ୍ତ୍ରର କାହାଣୀ। କେଉଁ ଜନମର ସନ୍ତାନ ଏମାନେ?
ନାରାୟଣ ଏହି ତିନି ଗୋଟିଏ ବାପର ଛୁଆଲ, ଗୋଟିଏ ବାପର ଛୁଆ। ବାବାରେ, କୃଷ୍ଣ, ହରି ଏବଂ ନାରାୟଣ ଏଇ ତିନି ଜଣ ଯାକ ଯଦି ଆମେ ଦୃଷ୍ଟି ଦେବା, ତାହେଲେ ଗୋଟେ ଭଗବାନଙ୍କୁ ଦର୍ଶାଉଛି। କିନ୍ତୁ ଶାସ୍ତ୍ର ପ୍ରମାଣ କରେ ଏ ତିନି ଜଣ ଯାକ ତିନି ଭାଇ, ଗୋଟିଏ ବାପର ଛୁଆ, ମଣିଷ ରକ୍ତର ସନ୍ତାନ ଏମାନେ। ଏ ଅଲଗା କୌଣସି ସନ୍ତାନ ନାହିଁ। ସତର ଯେମିତି ଦଶରଥଙ୍କର ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଇଏ ଚାରି ପୁଅ, ଚାରି ଭାଇ, ସେମିତି ଗୋଟିଏ ବାପର ଛୁଆ ହରି, କୃଷ୍ଣ ଏବଂ ନାରାୟଣ ମାନବ ଶରୀର ଧାରଣରେ। କିଲୋ ଗୋଟିଏ ବାପର ସନ୍ତାନ ଏ ତିନି, ଶାସ୍ତ୍ରରେ ଅଛି ପ୍ରମାଣ, ଶାସ୍ତ୍ରରେ ଅଛି ପ୍ରମାଣ। କିଲୋ ବୁଝାଇ କହିବ ସଠିକ ଭାବରେ, ଶୁଣିବା ପଣ୍ଡିତ ଜନର ତୁଟି ଜୀବ ସନ୍ଦେଶ। ଖୋଜି ପଚାରେ କ୍ଷୀରର ଆସର ମନୁ ତୁଟ ସନ୍ଦେଶ।
ଏ ଦେଖ ନଈ ପାଣି ଝଲମଲ। ଏ ଦେଖ ନଈ ପାଣି ଝଲମଲ। ଏ ପେଟୁ ନାଉରି ହେଉଛି ଗେଲ। ଏ ନାବରେ ତୁମ ମଥୁରା ଯିବୁ ଗୋପିକା ପାଲା। ଖଚ ଖଚ କରି ନାଉରିଆ ଟିକେ ଗାତକୁ ପେଲ। ଏ ଖଚ ଖଚ କରି ଯମୁନା ନଈରେ ଟିକେ ମୁଠେଇ ପେଲ। ଦେଖ ନଈ ପାଣି ଝଲମଲ, ନାଉରି ହେଉଛି ଗେଲ। ଦେଖ ନଈ ପାଣି ଝଲମଲ, ପେଟୁ ନାଉରି ହେଉଛି ଗେଲ। ନାବରେ ତୁମ ମଥୁରା ଯିବୁ ଗୋପିକା ପଲ। ଖଚ ଖଚ କରି ଯମୁନା ନଈରେ ଆହୁରି ପେଲ। ଏ ନାଉରି, ଏ ନାଉରି, ଏ ନାଉରି ହେଉଛି ଗେଲ। ଘାଟ କୂଳେ କର କଲବଲ। ଯଦି ଆସିବ ନନ୍ଦର ବେଟା, ଚଢ଼ାଇ ଖାଇବ ଦହି ହାଣ୍ଡିଟା। ହାଣ୍ଡିକୁ ଭାଙ୍ଗି ପଣତ ଟାଣି ବାଟେ ଘାଟେ କେତେ କରିବ ଥଟ୍ଟା। ଏ ହେ, ଏ ହେ, ଏ ହେ, ହେ, ହେ। ଏ କହିଦେବ ନହେଲେ ଟାଣି ନେଇଯିବ, କରିଦେବ କେତେ ଗେଲ। ନାବରେ ତୁମ ମଥୁରା ଯିବୁ ଗୋପିକା ପଲ। ଖଚ ଖଚ କରି ନାଉରିଆ ଟିକେ ନାବକୁ ପେଲ। ଏ ଖଚ ଖଚ କରି ଯମୁନା ନଈରେ ନାବକୁ ପେଲ। ଏ ଖଚ ଖଚ କରି ଯମୁନା ନଈରେ ନାବକୁ ପେଲ। ଏ ଖଚ ଖଚ କରି ଯମୁନା ନଈରେ ଏଡ଼କି ଟିକିଏ ପେଲ।
ଶୁଣ ରହି ହେ ତ ରାଇ ଭାଇ। ନ୍ୟାୟ ଦର୍ଶନରେ ସେ ପ୍ରମାଣ, ଇତିହାସ ତଥା ସେ ପୁରାଣ। ଜଳଜ ମଧ୍ୟରୁ ତିନି ଜଣ, ରକ୍ତ ମାଂସ ଚର୍ମ ଧାରି ଜାଣ। ଜଳରୁ ପଦ୍ମ ନାରାୟଣ ତହିଁ, ନାରାୟଣ ଜନମ ଜଳରୁ ହରି। ଯେଉଁ ଭ୍ରମର ପଦ୍ମ ପାର୍ଶ୍ୱେ ଥାଇ, ତାକୁ କୃଷ୍ଣ ବୋଲି ସେ ବୋଲାଇ। ହରି ବୋଲି ଜାଣ ଭେକଟି ପ୍ରମାଣ। ଏକଇ ଗର୍ଭରୁ ଜାତ ହୋଇ ଆଗ ତରାଇ।
ଆଜ୍ଞା, କହିବା କଥା ଆମର ହେଉଛି ଯେ ଭଗବାନ ବ୍ରହ୍ମାଙ୍କର ଜନ୍ମଟା ଆଜ୍ଞା ଅନେକ ପ୍ରକାର ରହିଥାଏ। ତେଣୁ ଯାହାକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ, ସତରଜ ତମ ରୂପରେ, ଅନେକ ରୂପରେ ସେ ଜନ୍ମ ନେଇଥାନ୍ତି ନର ଦେହରେ ଲୀଳାବତୀର୍ଣ୍ଣ କରିବା ପାଇଁ। କିନ୍ତୁ ପ୍ରଶ୍ନଟା ହେଇଛି କଣ ନା, ନାରାୟଣ, ହରି, କୃଷ୍ଣ ଏ ତିନି ଜଣ ଗୋଟିଏ ବାପା ଗର୍ଭରୁ, ବାପା ଠାରୁ ବା ମା ଗର୍ଭରୁ ଏ ତିନି ଭାଇ ରୂପରେ ଜନ୍ମ, ନାରାୟଣ, କୃଷ୍ଣ, ହରି। ତେଣୁ ଏ କଥାକୁ ନେଇ ମୁଁ ମୀମାଂସା ଦେଇଛି ଯେ କିଭଳି ଭାବରେ ଆଜ୍ଞା ଜଳରେ ଆଜ୍ଞା ପଦ୍ମ ରହିଥାଏ। ଆଜ୍ଞା, ଯେଉଁ ଜଳରୁ ପଦ୍ମ ଜାତ ହୋଇଥାଏ, ପଦ୍ମ ଉପରେ ନାରାୟଣ ଜାତ ହୋଇଥାନ୍ତି, ଆସିଲେ ନାରାୟଣ। ଆଜ୍ଞା, ସେ ପଦ୍ମପତ୍ର ପାର୍ଶ୍ୱରେ ଥାଏ କଣ ନା ଭ୍ରମର। ସାର୍, ଟିକେ ଇଆଡ଼େ ଲକ୍ଷ୍ୟ ଦିଅନ୍ତୁ। ଯେଉଁ ଭ୍ରମର ଥାଏ, କଳା ଭ୍ରମର, ତାକୁ କୁହାଯାଏ ଆଜ୍ଞା କୃଷ୍ଣ। ତେଣୁ ନାରାୟଣ ଆସିଲେ, କୃଷ୍ଣ ଆସିଲେ। ତେଣୁ ବେଙ୍ଗ ଯାହାକୁ ଭେକ କୁହାଯାଏ, ତାକୁ ମଧ୍ୟ କୁହାଯାଏ କଣ ନା ହରି। ତେଣୁ ଏ ଜଳଜ ମଧ୍ୟରୁ ଏ ତିନି ଜଣ ଯାକ ଆଜ୍ଞା ଉତ୍ପତ୍ତି ହେଲେ। ଯେହେତୁ ନାରାୟଣ, କୃଷ୍ଣ, ହରି, ନାରାୟଣ, କୃଷ୍ଣ, ହରି ତିନି ଜଣ ଜଳ ମଧ୍ୟରୁ ଉତ୍ପନ୍ନ ହୋଇ।
ମତେ ଝିଅ କହିଲେ।
ପିତା ମାତା ତାର ଏକଇ ଧୀବର, ପିତା ମାତା ତାର ଏକଇ ଧୀବର, ସେହି ତିନି ଭାଇ କହିଆ ଆହୁରି ପୁଅ।
ହ୍ୟାଲୋ, ଠିକ ଅଛି। ୟା ପରେ ତ ଆମର ପରିଚୟ ହେଲା। ଗୋଟିଏ ଅସୁବିଧା, ଜଳ ଉପରେ ଦେଖାଅ।
ଜୀବନ ନଈରେ ଦେହ ନୌକା, ଆତ୍ମା ସତ୍ୟବତୀ ବସିଛି ଏକା। ପ୍ରଭୁ ପରମ ବ୍ରହ୍ମ କରନ୍ତି ପ୍ରୀତି, ବାସନା ବ୍ୟାସ ଦେବ ହେଲେ ସୃଷ୍ଟି କେଉଁ ପ୍ରକାର। ବନ୍ଧନ ଛାଡ଼ିବି କୁହ ସତ୍ୱର ଗୋ କେଉଁ ପ୍ରକାର। ଆଜ୍ଞା, ଏ ଜୀବନ ରୂପକ ନଈରେ ଶରୀର ରୂପକ ଡଙ୍ଗା, ଏ ମନ ସତ୍ୟବତୀ ଆତ୍ମା ପରାଶର ସହିତ ପ୍ରୀତି କରୁଛି। ତେଣୁ ସତ୍ୟବତୀ ଏବଂ ପରାଶରଙ୍କର ଯୋଉ ପ୍ରୀତି ହଉଛି, ଏ ପ୍ରୀତିରୁ ଏ ଜୀବଟା ବାହାରି ପାରୁନାହିଁ। ତେଣୁ ଗୁରୁ ସହିତରେ ଶିଷ୍ୟ ଅନ୍ତର୍ଭୁକ୍ତ ପଦ ସେବାରେ ଯେ ଶୁଣଲୋ, ପଦ ସେବାରେ ଯେ ଶୁଣ। ଜୀବ ସତ୍ୟବତୀ ପରାଶର ସଙ୍ଗେ ପ୍ରୀତି ବନ୍ଧନେ ନିମଗ୍ନ, ଛାଡୁ ନାହାନ୍ତି ସେହି। ନାମ ନେବି ମୁହିଁ ଟିକି ପରିଲ ମତେ ବୁଦ୍ଧି ତ ନାହିଁ।
ଶୁଣ ଗୋ ନାଉରୀ ଦେଇଣ ମନ, ଶୁଣ ଗୋ ନାଉରୀ ଦେଇଣ ମନ, ସୁଧିବର। ମୋକ୍ଷ ଗତି ନିଶ୍ଚୟ ପାଇବୁ, ଏହି କଥାଟି ସାର। ସେହି ଭାବ ପ୍ରୀତି ମଥରେ ଅପ୍ରାକୃତ ଯେ ପ୍ରୀତି, ଚାହିଁଲେ ସଦା ଆତ୍ମା ଯେ ନିତ୍ୟ ପାଆନ୍ତି ସେଠି। ତେଣୁ ଆଜ୍ଞା ସେ ପ୍ରଥମରୁ କହିଛନ୍ତି ଯେ ଜୀବନ ଆଜ୍ଞା ନଦୀଟାରେ ଏ ଶରୀରଟା ହେଉଛି ନାବ। ଯଦି ଶରୀରଟା ଆଜ୍ଞା ନାବ ସେ କରିଛନ୍ତି ନା, ମନ ସତ୍ୟବତୀ ଏବଂ ଆତ୍ମା ପରାଶର, ଏ ପ୍ରୀତିଟାକୁ ସେ କରିଛନ୍ତି। ଯଦି ଆଜ୍ଞା ଏ ପ୍ରୀତିଟାକୁ କରନ୍ତି, ତେଣୁ ଆଜ୍ଞା ଏଥିରେ ନାଉରି ହେଲା କିଏ ନା ଆମର ଯେଉଁ ଚେତନା ପୁରୁଷ ରହିଛି, ଚେତା ମନ ଯଦି ହୁଏ, ଏ ନାବଟା ଏଠାରୁ ଆଜ୍ଞା ଆଉ ଗୋଟେ ଜାଗାକୁ ଯାଏ। କାହିଁକି ନା ଏ ମନ ଯଦି ଚିନ୍ତା କରେ ନାହିଁ ମୁଁ ଏଠି ଛିଡା ହୋଇଛି, ମୁଁ ସେଇଠିକି ଯିବି, ତେଣୁ କିଏ ତାକୁ ଚଲାଏ ନା ଚେତନା ରୂପକ ତରାଇ। ଆମର ଯେଉଁ ଚେତନା ରୂପକ ତରାଇ ଅଛି ତାକୁ ଚଳାଇ ନେଇପାରେ। ଯଦି ଏ ମନ ସତ୍ୟବତୀ ସହିତ ଆତ୍ମା ପରାଶର ଆଜ୍ଞା ପ୍ରୀତି କରୁଥାଏ, ତାହେଲେ ତ ଆଜ୍ଞା ଭଲ କଥା। ନିଶ୍ଚିନ୍ତ ଭାବରେ ଏ ଚେତନା ପୁରୁଷ ରୂପକ ତରାଇ ଏ ଅପ୍ରାକୃତ ପ୍ରେମମୟକୁ ଦର୍ଶନ କରି ଆଜ୍ଞା ନାବ ନିଶ୍ଚିନ୍ତ ଭାବରେ ବାହିବା ପାଇଁ ସୁବିଧା ହେବ ଏବଂ ଆଜ୍ଞା ମାୟାକୁ ଦୂର କରି ନିଶ୍ଚିନ୍ତ ଭାବରେ ପାର କରିପାରିବ। ତାପରେ ଏ ଜୀବ ରୂପକ ରାଧା ବସିବ କେଉଁଠାରେ? ତେଣୁ ତାଙ୍କ କହିବା କଥା ହେଉଛି ଯେ ପ୍ରୀତି ଚାଲିଛି। ଯଦି ପ୍ରୀତି ଚାଲିଛି ଆଜ୍ଞା ନିଶ୍ଚିନ୍ତ ଭଲ କଥା। ଯଦି ପ୍ରୀତି ଚାଲିଛି, ସେ ପ୍ରୀତିଟାକୁ ଦେଖିଲେ ଆଜ୍ଞା ମୁଖ୍ୟ ହୋଇଥାଏ ଏ ମାନବ। ଆଉ ଶୁଣା ଗତରାଇ ମନ କର୍ଣ୍ଣ ଦେଇ, ଯଦି ଚାଲି ରହିଅଛି ପ୍ରୀତି, ସେ ପ୍ରୀତି ଦେଖିଲେ ମୁଖ୍ୟ ହୋଇଥାଏ। ଆଜ୍ଞା ମୁଖ୍ୟ ହୋଇଥାଏ ମାନେ କଣ ନା ଭଗବାନଙ୍କର ରାସଟା ଯଦି ନେତ୍ରରେ ଥରେ ଯିଏ ଦେଖେ ନିଶ୍ଚିନ୍ତ ଆଜ୍ଞା ମୃତ୍ୟୁ ହୁଏ। ତେଣୁ ଯେତେବେଳେ ମୃତ୍ୟୁ ହୁଏ, ଏ ଜୀବନ ଡଙ୍ଗାଟା ଆଜ୍ଞା ଏ ପାରିରୁ ଆର ପାରିକି ଆଜ୍ଞା ଚାଲି ଯାଇଥାଏ ନା ମୃତ୍ୟୁ ହୋଇଥାଏ। ତେଣୁ ଏ ପ୍ରୀତି ଦେଖିଲେ ମୁଖ୍ୟ ହୋଇଥାଏ। ରାଧା ମାୟା ଜୀବଟି ଅଟଇ ଗୋ ଦୂର ହୋଇ ନ ରହେ। ଚେତନା ଅଙ୍ଗେ ସେ ଲୀନ ହୁଏ ପ୍ରୀତି ଦେଖିଲେ ସିଏ।
ହ୍ୟାଲୋ, ଠିକ ଅଛି, ସେତିକି ଥାଉ। ଏବେ ଆପଣମାନଙ୍କ ଥାକ ଏଇଠି ରହିଲା। ଏବେ ଆମର ଆସିବେ ରନ୍ତଲେଇର ସଖୀ ମଞ୍ଚକୁ ଆସିବେ, ତାପରେ ନାବିକିଣି ଆଖ୍ୟାନ ନିଆଯିବ।